ନମସ୍କାର, ମୁଇଁ ସୁଶାନ୍ତ ସ୍ୱାଗତ କରୁଛେ ଆପଣଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଦେଖମା ଯେ ପନିର୍ କେନ୍ତା କରି ତିଆରି କରସନ୍। ଆଉ 40 ଲିଟର ଗୁରସ୍ ଆମେ ନେଇଛୁ। 40 ଲିଟର ଗୁରସ୍ରେ କେତେ କେଜି ପନିର୍ ବନବା ଆଉ ପନିର୍ ବନାବାର ଅତି ସହଜ ଉପାୟ ଆଉ ଇଜିଲି ଆମେ ବନେଇ କେତେ ଲାଭ ଅଛେ, କେତେ କାଣା, ସବୁ ଡିଟେଲ୍ସ ଆସନ୍ ଦେଖମା ଏ ଭିଡ଼ିଓ ମାଧ୍ୟମରେ। ପନିର୍ ବନାବାର୍କେ ହେଲେ ପହେଲା ଆମକୁ ବଡ଼ ଗଞ୍ଜ ଗୋଟେ ନେବାର୍କେ ପଡ଼ବା। ବଡ଼ ଗଞ୍ଜ ହେଲେ ବେଶୀ ଗୁରସ୍ ତ ବଡ଼ ଗଞ୍ଜ ଗୋଟେ ନିଆ ହେଇଛେ। ଆଉ ଚୁଲି ଆମେ ଜୁଏ ଜାଲୁଛୁ, ଗ୍ୟାସ୍ରେ କି କିଛି ତ ଏତେ ନାଇଁ ହେଇପାରେ, ଆମେ ଚୁଲି ଜୁଏ ଜଲା ହଉଛେ। ଆଉ ଭଲସେ ଜୁଏ ଜଲୁଥିବାର କଥା ଏ। ଜୁଏ ଯଦି ବି ନାଇଁ ଜଳିଲେ ଭଲସେ ନି ଛିଡ଼େ ଗୁରସ୍। ବେଶୀ ଗରମ ଦରକାର, ଯେନ୍ଟାକି 80ରୁ 90 ଡିଗ୍ରୀ ଟେମ୍ପରେଚର୍ ହେଲେ ଯାଇକିରି ଭଲସେ ଛିଡ଼ସି ଗୁରସ୍। ବେଲେ ଆମେ ଇହାଦେ ଭଲସେ ଜୁଏ ଜଲୁଛେ। ଆଉ ମଝି ମଝି ଘାଏ ଆପଣ ଘାଣ୍ଟି ଦଉଥିବେ, ଯେନ୍ଟାକି ତଲି ନି ଲାଗ୍ବା। ତଲି ଯଦି ଲାଗିଯିବା ବେଲେ ଗୁରସ୍ ଭଲସେ ପନିର୍ ନାଇଁ ହେଇପାରେ। ତ ମଝି ମଝି ଆପଣ ହେନ୍ତା ଘାଣ୍ଟି ନଉଥିବେ ଘାଏ ଘାଏ। ମଝି ମଝି ଘାଏ ଘାଏ ଘାଣ୍ଟି ନେଲେ କାଣା ହେବ, ଆମର ତଲି ଲାଗି ନି ପାରେ। ଆଉ ଯେନ୍ଟାକି ବେଶୀ ଗରମ ଲାଗି ଟିକେ ଆସୁନ୍ ଡାବି ନେମା ଏଟାକେ। ଡାବି ନେଲା ପରେ ଫେରି 5 ମିନିଟ୍ ଗଲା ପରେ ଇହାଦେ ଆମେ ପୁରା ଗରମରେ ଆସିଗଲା ଗୁରସ୍। ଗୁରସ୍ ଆସିଲା ପରେ ଆମେ ଦେଖୁନ୍, ଏଇଟା ପନିର୍ ଛିଡ଼ାବାର୍ ଲାଗି ଆମେ ଏଇଟା ଦିଆଗଲା। ଆମର ଯେନ୍ଟାକି ପନିର୍ ଆଗରୁ ବନା ହେଇଥିଲା, ପନିର୍ର ଯେନ୍ ପେନ୍ ଥିସି, ସେ ପେନ୍କେ ଆମେ ଏଇଟା ଦେଲୁ, ସେଟା ଭଲସେ ଛିଡ଼ି ପାରସି। ନହେଲେ ଆପଣ ଲେମ୍ବୁ ନେଇପାରିବେ, ଲେମ୍ବୁରେ ବି ଭଲସେ ଛିଡ଼ବା। ଲେମ୍ବୁ ଦେଇକରି ବି ଆପଣ ସେଟାକେ ଛିଡ଼େଇ ପାରବେ ଭଲସେ। ଯେ ଲେମ୍ବୁ ଟିକେ ବେଶୀ ଲାଗ୍ବା, ବେଶୀ ଗୁରସ୍ ବେଲେ। ଆଉ ବିନା ଖର୍ଚ୍ଚରେ ଏଇଟା ହେଇପାରୁଛି, ଯେନ୍ଟାକି ଏବେ ଆଜି ପନିର୍ ବନା ହେଲା ବେଲେ ଛେନାକେ ଅଲଗା ନେଲେ ଯେନ୍ ପେନ୍ ରହିଯିବା, ସେ ପେନ୍କେ ରଖିଥିବେ ଆଉ ନେକ୍ସଟ ଟାଇମ୍ ଯେତେବେଳେ ବି ପନିର୍ ବନାବେ, ସେଥିନ୍ ଆପଣ ୟୁଜ୍ କରିପାରିବେ ବିନା ଖର୍ଚ୍ଚରେ। ଦେଖୁନ୍, ଆମର ଗୁରସ୍ ପୁରା ହିସାବରେ ଛିଡ଼ିଗଲାନ। ଆଉ ଟିକେ ପେନ୍ ଦେଇନେଲେ ପୁରା ହିସାବରେ ଛିଡ଼ିଯିବା। ଏନ୍ତା ଟିକେ ଟିକେ ବୁଲେଇ ନଉଥିବେ ଯେ କାଣା ହେବା, ସବୁ ଗୁରସ୍ରୁ ଟୋଟାଲ୍ ଛେନା ଆମର ବାହାରିଯିବା ଟୋଟାଲ୍ ସବୁ, ଯେନ୍ଟାକି ବେଶୀ ବି ଭଲସେ ହେଇପାରବା ଆଉ ଭଲ୍ ଛେନା ବାହାରବା। ଟିକେ ଏନ୍ତା କିନ୍ଦ୍ରେଇ ନଉଥିବେ। ଦେଖୁନ୍, ସବୁ ପୁରା ଯାହା ଛେନା ଅଛି ସବୁ ପୁରା ଗୋଟେ ପାନିଆ ହେଇଗଲାନ, ମୁଡ଼ା ହେଇ ବସଲାନ। ଏବେ ନେଇଛୁ ଆମେ ଏଇଟା। ଦେଖୁନ୍, ସବୁକେ ଆଣି ପକାବେ ଆଉ ସବୁ ଛେନାକେ ଦେଇନେମା ଧୋତି କପଡ଼ାରେ। ଆସୁନ୍ ଦେଖମା ଇହାଦେ କେନ୍ତା କିସମେ ଦେମା, କାଣା କର୍ମା ଯେ। ଧୋତି କପଡ଼ାଟେ ନେଇକରି ସବୁ ଛେନାକେ ଆମେ ଛାନି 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 ସବୁକେ ଦେଇନେମା। ସବୁ ଦେଲା ପରେ ଆସୁନ୍ ଇହାଦେ ଏଟାକେ ସବୁ ପେନ୍ ନିଝରି ଯିବା ଛେନା ଗୁଡ଼ାକ, ଆଉ ଛେନା ରହିଯିବା ଆଉ ପେନ୍ ଗୁଡ଼ାକ ଇଏ ପଲେଇଯିବା। ତାର୍ ପରେ କାଣା କରବେ, ଭଲ୍ ସଫା ପେନ୍ ଟିକେ, ଥଣ୍ଡା ପେନ୍ ଟିକେ ଆନିକରି ଦେଇନେବେ ଯେ ଯେନ୍ ବି ଟିକେ ଅଧେ ଆମିଲ ଅଂଶ ରହିଯାଇଥିବା ସେ ଖଟା ପେନ୍ର, ସେଟା ଟୋଟାଲ୍ ପଲେଇଯିବା। ତାର୍ ପରେ ଏଇଟା ଛେନାକେ ଆମେ ପନିର୍ର ସେପ୍ ଦେବାର୍ ଲାଗି ଇହାଦେ ଆମେ ଏଟାକେ ପନିର୍କେ ପ୍ରେସ୍ କର୍ମା। ପ୍ରେସ୍ କରବାର୍ ଲାଗି ଆମେ ଏଇଟା ଗୋଟେ ବନେଇ ବୋଲଛୁଁ, ଯେନ୍ଟାକି ଅତି କମ୍ ଖର୍ଚ୍ଚରେ 400ରୁ 500ରୁ 600 ଭିତରେ ଖର୍ଚ୍ଚ ହେଇଛି, ଯେନ୍ଟାକି ଅତି ସହଜରେ ତିଆରି କରିହେବା ପନିର୍କେ। ଯେନ୍ଟାକି ଦେଖ, ଲୋଡ଼ ଦିଆ ନି ଲାଗେ, କିଛି କୌଣସି ପ୍ରକାରର ଓଜନ ରଖା ନି ଲାଗେ। ଆରାମସେ ଜାଙ୍କି ନେଇ କରି ନଟ୍ ଯୁଡ଼େ କଷି ନେଲେ ପନିର୍ ବହୁତ ଭଲ୍ ହିସାବରେ ଏଥିରେ ରହିଯିବା। ଆଉ ଦେଖୁନ୍, ବହୁତ ସହଜ ଏ, କିଛି ମେହନତ ନି ଲାଗବାର୍, କିଛି ନି ଲାଗବାର୍ ଜହ ପନିର୍ ଆରାମସେ ରହିଯାଉଛି। 40 ମିନିଟ୍ ପରେ ଆମେ ଖୋଲମା ପନିର୍କେ। 40 ମିନିଟ୍ ଏଥିନ୍ ପ୍ରେସ୍ ହେଲା ପରେ ଆମେ ପନିର୍କେ ଖୋଲମା, ଦୁଇ ନଟ୍କେ ଖୋଲି ନେମା। ଦୁଇ ନଟ୍କେ ଖୋଲି ନେଲା ପରେ ଆମେ ତାପରେ ପଟାକେ ଉଠାମା। ପଟାକେ ଉଠେଇ କରି ତାପରେ ପନିର୍କେ ଆମେ ଏତାରୁ ଭିତରୁ ବାହାର କରିନେମା। ଚାଲୁ, ପଟାକେ ନଟ୍ ଖୋଲିଲା ପରେ ପଟାକେ ଏହାକୁ ଉଠାମା। ପଟାକେ ଧୀରେ ଧୀରେ ଉଠେଇ କରି ଅଲଗାଲା ପରେ ଦେଖୁନ୍, ଆମର ପନିର୍ ବହୁତ ବଢ଼ିଆ ହିସାବରେ ପ୍ରେସ୍ ହେଇଯାଇଛେ ଆଉ ବହୁତ ବଢ଼ିଆ ଦିଶୁଛେ। କପଡ଼ାକେ ଧୀରେ ଧୀରେ ଖୋଲି ନେଇଯିବେ।
ପନିର୍କେ ଖୋଲି ନେଲା ପରେ ଗୋଟେ ବଡ଼ ଜାଗା ଗୋଟେ ପାଏନ୍, ଥଣ୍ଡା ପାଏନ୍ ଟିକେ ନେବେ ଆପଣ। ଥଣ୍ଡା ପାଏନ୍ ନେଇକରି ପନିର୍କେ ପୁରା ହିସାବେ ତାର୍ ଭିତରେ ଆମେ ଏଟାକେ ପନିର୍କେ ପକେଇ ନେମା। 20 ମିନିଟ୍ ରହିଲା ପରେ ଆମେ ପନିର୍କେ ଅଲଗେଇ ନେମା, ଯେନ୍ଟାକି ବହୁତ ହି ପାନି ପକେଇଦେଲେ ବହୁତ ଭଲ୍ ସଫ୍ଟ ହେଇକରି ଆଏସି ପନିର୍ଟା। ଆଉ ଆମେ ଏଇଟା ବନେଇଛୁ 20 ଲିଟରର ପନିର୍, ଆଉ 20 ଲିଟରର ପନିର୍ ସେମ୍ ପ୍ରୋସେସ୍ରେ ବନା ହେଇଛି, ଯେନ୍ଟାକି ଲମ୍ବା ଭିଡ଼ିଓ ହେଇଯିବା ବୋଲି ଆମେ ଏଠି ନାଇଁ ଦେଖେଇନୁ, ବାକି ସେମ୍ ପ୍ରୋସେସ୍। ଦୁହି ପନିର୍କେ ଆମେ କଣ୍ଟାରେ ଜୁଖ୍ଲୁ ଯେ ଆମର୍ ହେଲା 40 ଲିଟରର ଗୁରସ୍ରେ 6 କେଜି 640 ଗ୍ରାମ ପନିର୍ ହେଲା, ଯେନ୍ଟାକି ଆମର୍ 1300 ଟଙ୍କାର ଗୁରସ୍, ଯେନ୍ଟାକି ମିନିମମ୍ 2000 ଟଙ୍କା ବନି ପାରବା। ଆପଣମାନେ ବି ଏନ୍ତା ପନିର୍ ବନେଇକରି ଭଲ୍ ଦୁଇ ପଇସା ରୋଜଗାର କରିପାରବେ। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ଆପଣଙ୍କୁ ତ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଘଣ୍ଟାକେ ବି ପ୍ରେସ୍ କରୁନ୍, ଯେନ୍ଟାକି ମୁଇଁ ଆଗ୍କେ ଯେନ୍ତା ବି ଭିଡ଼ିଓ ବନାମି ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବା। ରହୁଛେ, ନମସ୍କାର।